କଟକର ଝିଅ ଆଉ କଟକର ବୋହୂ। କଟକ ନାଁ ଆସିବା ମାତ୍ରେ ଦହିବରା ଆଳୁଦମଟା ଆଗ ମନ ଭିତରେ ଆସେ। ତ ସେଥିପାଇଁ ରାତିରୁ କରିକି ରଖିଦେଇଥିଲି ଦହିବରା ଆଳୁଦମ। ମନ ଭିତରେ ଯେତେବେଳେ ଆସିବ ଦହିବରା ଆଳୁଦମ ଖାଇବାକୁ, କେମିତି ବା ନ କରିବି? ରାତି ପାହିଲେ ଆମେ ଯେଉଁଠି ଦହିବରା ଆଳୁଦମ ଖାଉଥିଲୁ, ଏବେ ଯେଉଁ ଜାଗାକୁ ଆସିଛି ସେଠି ଦହିବରା ଆଳୁଦମ ଖାଇବାଟା ବି ମୋ ପାଖରେ ସମ୍ଭବ ନୁହଁ। ମୋତେ ତ ଏଠିକାର ଟୋଟାଲି ଭଲ ଲାଗୁନି। ସେଥିପାଇଁ ଘରେ ତିଆରି କରିକିନା ଦହିବରା ଆଳୁଦମ ଖାଉଛି। ସପ୍ତାହକୁ ଥରେ ତ ନିହାତି ବନେଇବି। ଦହିବରା ଆଳୁଦମ ଟିକେ ନ ଖାଇଲେ କେମିତି ବା ମନ ବୁଝିବ? ଯେହେତୁ କଟକର ବୋହୂ, ଆଉ ଆଳୁଦମଟା ବି କରିହେଲାନି, ଯେହେତୁ ଶାଶୁ ଶ୍ୱଶୁରଙ୍କର ଡାଇବେଟିସ୍, ତ ତାଙ୍କୁ ତ ଆଳୁଦମ କରିକି ଦେଇହେବନି। ସେଥିପାଇଁ ମୁଁ ସେଥିରେ ମଟର ତରକାରୀ କରିଦେଲି, ମାନେ ଘୁଗୁନି ହିଁ କରିକିନା ତାଙ୍କୁ ସେଥିରେ ସର୍ଭ କରିଥିଲି। ଆଉ ଦହିବରା ଆଳୁଦମ ହେଉଛି ଆମର ସୋଲ୍, ଆମ ଆତ୍ମା, ଆମ ସବୁକିଛି। ଟିକେ ନ ଖାଇଲେ ମନ ବୁଝିବନି। ସେଥିପାଇଁ ସପ୍ତାହ ରବିବାର ହେଲା ମାନେ ଦହିବରା ଆଳୁଦମ ଟିକେ ଯାହା ବି ହେଲେ ହେବ। ମନ ତ ବୁଝୁନି, ଆଉ ନ ଖାଇଲେ ନ ଚଳେ। ଆଉ ସେଥିପାଇଁ ଆଜି ମୁଁ କରିଛି ଦହିବରା ଆଳୁଦମ।